ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସ୍ଥିତ ଡାକ ବଙ୍ଗଳାରେ ୱେବ୍ ମିଡିଆର ସାମ୍ବାଦିକଙ୍କ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର କାର୍ଯ୍ୟରତ 60ରୁ ଉର୍ଦ୍ଧ୍ୱ ୱେବ୍ ମିଡିଆର ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଓ ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ଉପସ୍ଥିତ ରହି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ଅତିଥି ନିକଟରେ ୱେବ୍ ମିଡିଆ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ୱେବ୍ ମିଡିଆର ସାମ୍ବାଦିକମାନେ ନିଜର ଜୀବନକୁ ବାଜି ଲଗାଇ, ପରିବାର ଓ ଜୀବନ ଜୀବିକାକୁ ପଛରେ ପକାଇ ଦିନରାତି ନିଜ ଅଞ୍ଚଳର ବିଭିନ୍ନ ସମସ୍ୟା ତଥା ସୂଚନା ପାଇଁ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। କିନ୍ତୁ ସେମାନଙ୍କୁ ସରକାରଙ୍କ ବୀମା ଯୋଜନାରେ ମଧ୍ୟ ସାମିଲ କରାଯାଉନାହିଁ। ଖବରକାଗଜ ତଥା ଟିଭି ଚ୍ୟାନେଲର ସାମ୍ବାଦିକଙ୍କ ତୁଳନାରେ ନିମ୍ନ ଚକ୍ଷୁରେ ଦେଖାଯାଉଛି। ସରକାରୀ ବାବୁମାନେ ବାଇଟ୍ ଦେବାକୁ ମନା କରିବା ଦ୍ୱାରା ଖବରଟି ପରିପୂର୍ଣ୍ଣ ହୋଇପାରୁନାହିଁ। ମାନ୍ୟବର ସାଂସଦ ଓ ବିଧାୟକ ମହାଶୟ ନିଶ୍ଚିତ ଭାବରେ ସରକାରୀ ସ୍ତରରେ ସାହାଯ୍ୟ ଓ ସହଯୋଗ ରହିବ ଏବଂ ସାମ୍ବାଦିକମାନଙ୍କ ରହିଥିବା ସମସ୍ୟାଗୁଡ଼ିକର ଅତିଶୀଘ୍ର ସମାଧାନର ରାସ୍ତା ବାହାର କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ।
ନାଇଁ, ପ୍ରଥମେ ମୁଁ ଧନ୍ୟବାଦ ଦେବି ନବରଙ୍ଗପୁର ଜିଲ୍ଲାର ସମସ୍ତ ୱେବ୍ ମିଡ଼ିଆର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ। ଆଜି ଯେଭଳି ଭାବରେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଯେଉଁ ରହିଛି, ତା ଭିତରେ ୱେବ୍ ମିଡ଼ିଆ ବର୍ତ୍ତମାନ ସବୁ ଆଗରେ ଚାଲିଛି। ଏଣୁ ସମସ୍ତେ ଭାଇମାନେ ଏକାଠି ଯେଉଁ ହେଇଛନ୍ତି, ଆଜି ଗୋଟେ ଭେଟଘାଟ ହେଇଛନ୍ତି, ବନ୍ଧୁ ମିଳନ ହେଇଛନ୍ତି, ଏହି ଅବସରରେ ତାଙ୍କର ଯେଉଁ ଡିମାଣ୍ଡ ରହିଛି ଯେ ବିଭିନ୍ନ ଅନୁଷ୍ଠାନକୁ ଗଲାବେଳକୁ ଜିଲ୍ଲା ପ୍ରଶାସନ ହଉ, ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ ବାଇଟ୍ ଦେଉନାହାନ୍ତି, ସେ ଯେଉଁ ସମସ୍ୟା ରହିଛି, ସେ କନସର୍ନ ଡିପାର୍ଟମେଣ୍ଟ ସହିତ, ସେ ଅଫିସର ସହିତ ଆମେ ଆଲୋଚନା କରିବୁ, ଯାହାଫଳରେ ତୃଣମୂଳ ସ୍ତରରେ ଯାହା ସମସ୍ୟା ରହିଛି, ତାଙ୍କଠୁ ଯଦି ବାଇଟ୍ ନ ପାଇବେ, ତାହେଲେ ତାଙ୍କର ଯେଉଁ ନ୍ୟୁଜ୍ଟା ସମ୍ପୂର୍ଣ୍ଣ ହୋଇପାରୁନି, ସେ ଉପରେ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା। ଏ ୱେବ୍ ମିଡ଼ିଆ ସଂଘ ଯେଭଳି ଭାବରେ ସମ୍ମାନ ପାଇବ, ତା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ ସହିତ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ। ଏଇ ସମସ୍ୟା ଯେମିତି ଦୂର ହୋଇପାରିବ, ସେ ଉପରେ ଆମେ ପଦକ୍ଷେପ ନେବୁ।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।